ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପଦ୍ମପୁରାଣର ଉତ୍ତରଖଣ୍ଡ ଅନୁସାରେ କାର୍ତ୍ତିକ ମାସରେ ଆରାଧନା କରିବା, ପୂଜା କରିବା ଓ ଉପାସ ରହିବାର ବହୁତ ହି ମାହାତ୍ମ୍ୟ ରହିଅଛି। କାର୍ତ୍ତିକ ମାସକୁ କୁହାଯାଏ ମାସମାନଙ୍କ ଭିତରେ ସର୍ବଶ୍ରେଷ୍ଠ ମାସ ବୋଲି, କାରଣ ଏହି ମାସରେ ହବିଷ୍ୟାଳିମାନେ ପୂଜା ଆରାଧନା ଓ ନିଷ୍ଠାର ସହିତ ଉପାସ ବ୍ରତ ପାଳନ କରି ତୁଳସୀକୁ ପୂଜା କରି ନିଜର ପୁଣ୍ୟ କମେଇଥାନ୍ତି। ଏହି ମାସଟି ଧର୍ମର ମାସ ହୋଇଥିବାରୁ ଏହାକୁ ସମସ୍ତେ ପାଳନ କରିବା ଉଚିତ। ଯଦି କିଛି ଲୋକ ପାଳନ ନ କରିପାରୁଛନ୍ତି, ତାହେଲେ ପଞ୍ଚୁକରେ ନିଶ୍ଚୟ ସମସ୍ତେ ପାଳିଥାନ୍ତି। ଏହି ମାସରେ ଲୋକମାନେ ବିଷ୍ଣୁଙ୍କୁ, ଶିବଙ୍କୁ ଓ ମା ତୁଳସୀଙ୍କି, ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ହରି ଜାଗରଣମ, ପ୍ରାତଃ ସ୍ନାନମ, ତୁଳସୀ ସେବନମ, ଉଦ୍ୟାପନମ, ଦୀପଦାନମ, ବ୍ରତାନ ଏହିସବୁ ନିୟମ ପାଳନ କରାଯାଇଥାଏ। କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ଶୁଭ ହୋଇଥିବାରୁ ଏହି 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଏହି 5 ଦିନ ମଧ୍ୟରେ ଓଡ଼ିଆ ହିନ୍ଦୁ ଧର୍ମର ଲୋକମାନେ ସାଧା ଖାଇଥାନ୍ତି, ନନଭେଜ୍ ମାନେ ଆଇଁଷ ଆମିଷ ଖାଇନଥାନ୍ତି ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ ଅନେକ ଲୋକ ପୁରୀ ମଧ୍ୟ ଯାଇଥାନ୍ତି। ଆଉ ଘରେ ମଧ୍ୟ ଲୋକମାନେ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି। ଏହି 5 ଦିନ ମଧ୍ୟରେ ତିନି ଭାଇ ଭଉଣୀ, ଦେବତା ଓ ସୁଦର୍ଶନ ପ୍ରତି 5ଟି ଭିନ୍ନ ବେଶ ମଧ୍ୟ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଦଶମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବ୍ରତକୁ ପଞ୍ଚୁକ ବ୍ରତ ବୋଲି କୁହାଯାଇଥାଏ। ଏହି 5 ଦିନ ମାନଙ୍କରେ ମହିଳାମାନେ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି ତୁଳସୀ ପୂଜା କରିଥାନ୍ତି। ତୁଳସୀ ଚଉରା ମୂଳେ ଝୋଟି ଚିତା ପକେଇଥାନ୍ତି, ସୁନ୍ଦର ସୁନ୍ଦର ମୁରୁଜ ଆଙ୍କିଥାନ୍ତି। ନାରଦ ପୁରାଣ ଅନୁସାରେ କାର୍ତ୍ତିକ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କୁହାଯାଏ। ଏହାର ପୂର୍ବ ମାସ ଆଶ୍ୱିନ ଓ ପର ମାସ ମାର୍ଗଶିର ମାସ
ହୋଇଥାଏ।
କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। ଏହି ମାସରେ ଶ୍ରୀମନ୍ଦିରରେ ଦୈନନ୍ଦିନ ଯେଉଁ ପୂଜା କରାଯାଏ, ତା ବ୍ୟତୀତ ଅନ୍ୟ ଦିନ ଅପେକ୍ଷା ଅଧିକା ପୂଜା କରାଯାଇଥାଏ। ରାଧା ଦାମୋଦରଙ୍କ ବେଶ, ପଞ୍ଚୁକ ବେଶ, ବାଳ ଧୂପ ଆଦି ବହୁତ ପ୍ରକାରର ପୂଜା ଏହି ଦିନମାନଙ୍କରେ କାର୍ତ୍ତିକ ମାସରେ ପୁରୀ ମନ୍ଦିରରେ କରାଯାଇଥାଏ। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା ଓ ବାଲୁକା ପୂଜା ମଧ୍ୟ କରାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ହରିଶୟନ ଯାଇଥାନ୍ତି। ସେହି ଦିନ ଚତୁର୍ମାସ୍ୟ ବ୍ରତ ପାଳନ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାପନ ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଚତୁର୍ମାସ୍ୟା ବ୍ରତ ସମାପନ ହୋଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ପରେ ଦୁଇଟି ବଡ଼ ସିଂହାର ବେଶ ମଧ୍ୟ ପୁରୀ ମନ୍ଦିରଠାରେ କରାଯାଇଥାଏ। ପୌରାଣିକ କଥା ମତେ ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ବୁଝାଇ କହିଛନ୍ତି ଯେ ଏହି ମାସ ମଧ୍ୟରେ କାର୍ତ୍ତିକ ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବା ବିଦ୍ରକାଶ୍ରମ ଶ୍ରେଷ୍ଠ ଅଟେ। ଏହା ତିନି କଳିଯୁଗର ଅତ୍ୟନ୍ତ ଦୁର୍ଲଭ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି 5 ଦିନ ଭୀଷ୍ମ ପଞ୍ଚକ ବକ୍ଷରେ ପଞ୍ଚକ, ମହାପଞ୍ଚକ ଆଦି କୁହାଯାଇଥାଏ। ପଞ୍ଚୁକ 5 ଦିନ ହୋଇଥିବା ବେଶମାନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆ କିଆ ବେଶ ମଧ୍ୟ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ା, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତ୍ରିବିକ୍ରମ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ, କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶ ବା ସୁନାବେଶ ମଧ୍ୟ କରାଯାଇଥାଏ।
ଯଦି ପଞ୍ଚୁକ ମଳ ତଥା 6 ଦିନ ହୁଏ, ତେବେ ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି ସାରି ହବିଷ ଯେଉଁମାନେ ପାଳନ କରିଥାନ୍ତି, ସେମାନେ ସବୁଦିନ ସକାଳୁ ନୀତିଦିନ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥାନ୍ତି। ପୁରା ମାସ ସେମାନେ ହବିଷ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଦଶମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବ୍ରତ ପାଳନ କରାଯାଇଥାଏ। ଏହାକୁ ପଞ୍ଚୁକ ବୋଲି କୁହାଯାଇଥାଏ ବା ପଞ୍ଚକ ବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ଏହି ବର୍ଷ 2020ରେ ଅଁଳା ନବମୀ ପଡ଼ୁଛି 23 ତାରିଖ ଦିନ, ନଭେମ୍ବର 23 ତାରିଖ ଦିନ ଅଁଳା ନବମୀ ବା ରାଧାପାଦ ଦର୍ଶନ କରାଯିବ। ସେଦିନ ରାଧା ମାଆଙ୍କ ପାଦ ଦର୍ଶନ ମଧ୍ୟ କରାଯାଇଥାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି 30 ତାରିଖ, ନଭେମ୍ବର 30 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ତ ଏହି 5 ଦିନ ମାନଙ୍କରେ ମହିଳାମାନେ ସକାଳୁ ଉଠି ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ପାଣି ଦେଇ ଜଳ ଅର୍ପଣ କରନ୍ତି। ମୁଁ ଫାଷ୍ଟରେ ଦେଖାଇ ଦେଇଛି କିପରି ଭାବରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ବନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଏକ ବହୁତ ହିଁ ପୁଣ୍ୟର କାମ, ଯାହାକି ମହିଳାମାନେ କରିବା ଉଚିତ।
ମୁଁ ଏହି ଦିନ ସକାଳୁ ଉଠି ପ୍ରାତରୁ ଗାଧେଇ ପାଧେଇ ପରିଷ୍କାର କରି ମୋର ତୁଳସୀ ଗଛକୁ ନୂଆ ଗଛର ଯେଉଁ କୁଣ୍ଡ ଅଛି ତାକୁ ନୂଆ ରଙ୍ଗ କରି ମୁଁ କାର୍ତ୍ତିକ ମାସ ଆରମ୍ଭରେ ରଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଲାଲ କପଡ଼ା ତୁଳସୀ ଗଛରେ ବାନ୍ଧୁଛି। ଏହିପରି ଭାବରେ ତୁଳସୀ ଗଛକୁ ଲାଲ କପଡ଼ା ବନ୍ଧା ଯାଇଥାଏ।
ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ତାପରେ ଯାଇ ଆମେ ତୁଳସୀକି ପୂଜା କରିଥାନ୍ତି। ତ ଯେଉଁମାନେ ହବିଷ୍ୟାଳି ସେମାନେ ତୁଳସୀ ଚଉରା ମୂଳେ ବାଲୁକା ରଖି ବାଲୁକା ପୂଜା ମଧ୍ୟ କରିଥାନ୍ତି ଆଉ ପୁରା ମାସଟା ସାରା। ମୁରୁଜ ମୁଖ୍ୟତଃ 5 ପ୍ରକାରର ରଙ୍ଗରେ କରାଯାଇଥାଏ: କଳା, ଧଳା, ସବୁଜ, ହଳଦୀ, ଲାଲ। ଯଥା ସଢ଼େଇ, ନଡ଼ିଆ, ଯେଉଁ ନଡ଼ିଆର ଖୋଳ ସଢ଼େଇ, ସଢ଼େଇକୁ ଜାଳି ତାର ରଙ୍ଗ ବାହାର କରାଯାଇଥାଏ। ତା ଦ୍ୱାରା ପାଉଁଶ ଯେଉଁ ତାର କଳା ପୋଡ଼ି ସାରିଲା ପରେ ଯେଉଁ ରଙ୍ଗଟା ବାହାରିଥାଏ ସଢ଼େଇର, ତାକୁ କଳା ରଙ୍ଗ କୁହାଯାଏ। ଆଉ ଚାଉଳକୁ ଚୁରି ତାର ଗୁଣ୍ଡ, ତା ଦେହରୁ ଧଳା ରଙ୍ଗ ବନାଯାଇଥାଏ। ଶୁଖିଲା ପତ୍ରକୁ, ଗ୍ରୀନ୍ କଲର୍ର ପତ୍ରକୁ ଗୁଣ୍ଡ କରି ସବୁଜ ରଙ୍ଗ ବନାଯାଇଥାଏ। ହଳଦୀ ଗୁଣ୍ଡରୁ ହଳଦୀ ରଙ୍ଗ ବନାଯାଇଥାଏ। ପୋଡ଼ା ଇଟାକୁ ଚୁରି ଲାଲ ରଙ୍ଗ ବନାଯାଇଥାଏ। ଆଉ ଯେଉଁ ଜାଗାରେ ଆପଣ ପୂଜା ମୁରୁଜ ପକାଇବେ, ଯେପରିକି ତୁଳସୀ ଚଉରା ପାଖରେ, ସେଇ ଜାଗାଟିକୁ ପ୍ରଥମେ ପବିତ୍ର କରିନେବେ ଗୋବର ପାଣି ପକାଇକି, ନହେଲେ ଗଙ୍ଗା ପାଣି ପକାଇକି ପ୍ରଥମେ ତାକୁ ପରିଷ୍କାର କରିନେବେ। ତାପରେ ଆପଣ ସେଠାରେ ଆଜିକାଲି ମିଳୁଥିବା ରଙ୍ଗ, ଯେଉଁଟାକି ମାର୍କେଟରେ ବି ମିଳୁଛି ମୁରୁଜ, ତାକୁ ଆଣି ପକାଇବେ। ଆଉ ନିୟମ ଅନୁଯାୟୀ ପୂର୍ବରୁ ଯେଉଁଭଳି ସବୁ ରଙ୍ଗ ମିଳୁଥିଲା, ବନଉଥିଲେ ଲୋକମାନେ, ସେପରି ରଙ୍ଗ ଯଦି ନାହିଁ, ଆପଣ ହଳଦୀ ଟିକେ ନିୟମ ଅନୁଯାୟୀ ପକାଇକି ମୁରୁଜ ପକାଇ ପାରିବେ। ତୁଳସୀ ଚଉରା ପାଖରେ ମୁରୁଜ ପକାଇଲା ପରେ ଆପଣମାନେ ପୂଜା କରନ୍ତି। ତ ପୂଜା କରିବେ, ସେଠି ଧୂପ ଦୀପ ଜଳାଇ ପୂଜା କରିବେ। ଆଉ ଫଳ ଆଉ ଉଖୁଡ଼ା ଭୋଗ ଲଗାଯାଏ। ତ ଯେତେ ପ୍ରକାର ଫଳ ଆପଣ ଭୋଗ ଲଗାଇବେ, ଆଉ ସାଙ୍ଗରେ ଉଖୁଡ଼ା ମଧ୍ୟ ଭୋଗ ଲଗାଇବେ, ଆଉ ଦୀପ ଝୁଣା ଲଗାଇ ପୂଜା କରିବେ। ସବୁଦିନ ଏହିପରି ଭାବରେ ପଞ୍ଚୁକରେ ପୂଜା କରିବେ। ଆଉ ପୂଜା କଲା ପରେ ଆପଣ ଚାହିଁଲେ ମନ୍ଦିର ଯାଇ ଦର୍ଶନ କରିପାରିବେ, ତୁଳସୀ ଚଉରା ଚାରିପାଖେ ବୁଲିକି ଆଶୀର୍ବାଦ ନେଇପାରିବେ। ଏପରି ଭାବରେ ଆମେ ଏଇ ଧର୍ମର ମାସରେ ଯେତେ ବି ଯେତେ ପୂଜା ପାଠ କରିପାରିବା ସେତେ ଭଲ। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ଦେଖାଇ ଦେଇଛି ଆମେ କିପରି ଭାବରେ ପୂଜା କରିବେ। ଏଇଟା ମୁଁ ଲାଷ୍ଟ ଇୟର୍ରେ ଭିଡ଼ିଓରେ ବି ଦେଖେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ପଢ଼ାଯାଇଥାଏ। ଆପଣମାନେ ଯଦି କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ମାସରେ ପଢ଼ନ୍ତି ତ ବହୁତ ହି ପୁଣ୍ୟ ମିଳିଥାଏ। ତ କାର୍ତ୍ତିକ ମାସରେ ଯେଉଁମାନେ ହବିଷ କରନ୍ତି, ସେମାନେ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିଥାନ୍ତି। ଆପଣମାନେ ପଢ଼ିବେ ଯଦି ବହୁତ ହି ଭଲ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା ପୁଣ୍ୟର ଫଳ ମିଳିଥାଏ। ହବିଷ ଯେଉଁମାନେ କରିଥାନ୍ତି, ହବିଷ୍ୟାଳିମାନେ, ସେମାନେ ଏହି ମାସରେ ମନ୍ଦିରରୁ ମହାପ୍ରସାଦ ଆଣି ଖାଇଥାନ୍ତି। କିଛି ନିର୍ଦ୍ଦିଷ୍ଟ ପରିବା, ପନିପରିବା, ଡାଲି ସହିତ ନିଜର ହବିଷ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ଆଉ କିଛି ପରିବା ଅଛି ଯାହାକୁ ବାରଣ କରାଯାଏ, ଯେପରିକି ବାଇଗଣ, ଆଳୁ, ବିଭିନ୍ନ ପ୍ରକାରର ଶାଗ, ଆଉ ଏହିପରି କିଛି ପରିବା ଅଛି ଯାହାକୁ ହବିଷ୍ୟାଳିମାନେ ଖାଇନଥାନ୍ତି। ଆଉ ଏହିପରି ଭାବରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଡାଲମା କରିକି ଖାଆନ୍ତି, ହବିଷ ଡାଲମା, ଯେଉଁଟାକି ମୁଗ ଡାଲିରେ ହେଇଥାଏ ଆଉ କଞ୍ଚା କଦଳୀ ଆଉ ଓଉ, ସାରୁ ଦେଇକି, ମାଟି ଆଳୁ ଦେଇକି ବନାଯାଇଥାଏ। ମୋ ପାଖରେ ମାଟି ହାଣ୍ଡି ନାହିଁ, ତ ମୁଁ ପ୍ରେସର୍ କୁକର୍ରେ ବନେଇବି। ଆପଣମାନେ ଯଦି ମାଟି ହାଣ୍ଡି ରଖିଥିବେ, ତାହେଲେ ମାଟି ହାଣ୍ଡିରେ ବନେଇ ପାରିବେ। ମୁଗ ଡାଲି, ଯେଉଁ ଭଜା ମୁଗ ଡାଲି, ଘର ମୁଗ ଡାଲି, ତାକୁ ଭଲରେ ଭାଜିକି ଚୁରିକି ତାକୁ ଧୋଇଦେବେ। ଧୋଇକି ତାର ବାଲି ଛଣା କରି ତାକୁ ପକାଇବେ, କାହିଁକିନା ସେଥିରେ ଟିକେ ବାଲି ଥାଏ। ସେଥିରେ ମୁଁ ସବୁ ପରିବା ଧୋଇକି ରଖିଛି ସଫା କରି, ତ କାଟିକି ଛୋଟ ଛୋଟ ଓଉ, ସାରୁ, ମାଟି ଆଳୁ, କଦଳୀ, କଞ୍ଚା କଦଳୀ, ତାକୁ ମୁଁ ପକାଇଦେଲି। ପକାଇ ଦେଇକି ମୁଁ ଏବେ ତା ଦେହରେ ପକାଇଦେବି ଲୁଣ ଟିକେ। ଆଉ ଆପଣ ଲୁଣ ପକାଇକି ବି କରିପାରିବେ। ତ ଲୁଣ ପକାଇ ଦେଇକି ମୁଁ ପାଣି ଆଉ ଟିକେ ଦେଇଦେଲି, ପରିବା ଟିକେ ବେଶୀ ଅଛି ବୋଲି ଦେଇକି ମୁଁ ତାକୁ ଗୋଟେ ସିଟି କି 2ଟା ସିଟି, କାହିଁକିନା ମୁଗ ଡାଲି ଘାଣ୍ଟି ହେଇଯିବ, ସେ ଯୋଗୁଁ ବେଶୀ ସିଟି ମାରିଲିନି। ଗୋଟେ ସିଟି ପରେ ମୁଁ ଖୋଲିକି ଦେଖୁଛି, ପୁରା ହେଇଯାଇଛି। ଏବେ ମୁଁ ତାକୁ ଛୁଙ୍କ ଦେଇଦେବି ଘିଅରେ। କିନ୍ତୁ ଘିଅରେ ହବିଷ୍ୟାଳି ମାନେ ଯେଉଁମାନେ ଖାଆନ୍ତି, ସେମାନେ ଆଉ ଛୁଙ୍କ ଦିଅନ୍ତି ନାହିଁ, ସେଇଥିରେ ହିଁ ଘିଅ ପକାଇକି କରନ୍ତି। ତ ଆମେ ଘରେ ଖାଉଛୁ, ଘରେ ଖାଇବାକୁ ମୁଁ ସେଇ ଯୋଗୁଁ ଛୁଙ୍କ ଦେଇକି କରୁଛି। ତ ଘିଅରେ ଜିରା ପକାଇଲି। ଜିରା ପକାଇକି ଆମର ଯେଉଁ ଅଛି ଡାଲମା, ଡାଲମାକୁ ମୁଁ ପକାଇଦେଲି। କିଛି ବି ମୁଁ ତା ଦେହରେ ଲଙ୍କା, ଶୁଖିଲା ଲଙ୍କା ବି ପଡ଼େ ନାହିଁ, ତ ମୁଁ ପକାଇଲି ନାହିଁ, ଖାଲି ଜିରାରେ ଛୁଙ୍କ ଦେଇଦେଲି। ଏହିପରି ଭାବରେ ଯଦି ଆପଣ ହବିଷ କରୁଥିବେ, ତ ଉପରୁ ହିଁ ସେଥିରେ ଘିଅ ଆଉ ଜିରା ପକାଇକି ବି କରାଯାଏ। କିନ୍ତୁ ଆମର ଘରେ ସେମିତି ଏତେ ହବିଷ କେହି ଖାଉନାହାନ୍ତି, ଏମିତି ଗୋଟେ କରିକି ଖାଇବା କଥା। ତ ଉପରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇକି ଦେଲି। ଆଉ ମୁଁ ଏବେ ଗୋଟେ ମାଟି ହାଣ୍ଡିରେ ତାକୁ ବାହାର କରିଦେଉଛି। ତ ଦେଖନ୍ତୁ, ଘରେ ଆମେ ଏପରି ବନେଇକି ମଧ୍ୟ ହବିଷ ଡାଲମା ଖାଇପାରିବୁ। ବହୁତ ହି ଟେଷ୍ଟି ଲାଗେ, ସ୍ୱାଦିଷ୍ଟ ଲାଗେ। ଏହିପରି ଭାବରେ ଡାଲମା ବନେଇକି ଖାଇଲେ। ଆପଣମାନେ ନିଶ୍ଚୟ ବନେଇବେ। ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ନୂଆ ଯଦି ମୋ ଚ୍ୟାନେଲ୍। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।